କୁଢ଼ କୁଢ଼ ମୃତଦେହ ମଧ୍ୟରୁ ଆମେ ଆଜ୍ଞା କଟକକୁ ଗୋଟେ ରେଫର କେସ୍ରେ ଆସିଥିଲୁ। ଆମକୁ 8:14ରେ ସେ CDC ମାଧ୍ୟମରେ ଆମକୁ ଗୋଟେ କଲ୍ ଆସିଲା, ଆପଣ ବାଲେଶ୍ୱର ଯାଆନ୍ତୁ, ସେଠି ପେସେଣ୍ଟ ନେଇକି ଆସିବେ, କେଉଁଠିକି ଏମ୍ସ ହସ୍ପିଟାଲ ଆସିବେ। ଆମେ ଷ୍ଟାର୍ଟିଂ କରିଥିଲୁ ଆମ ଯାତ୍ରା 8:14ରୁ, ଆଜି ଏଯାବତ ହେଲାଣି ଆମେ ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ଦେଇପାରିନାହୁଁ। ଆମକୁ ବହୁତ ଖୁସି ଲାଗୁଛି, ଏଇଟା ମାନବ ସେବା, ଗୋଟେ ମାଧବ ସେବା, ବହୁତ ଖୁସି ଲାଗୁଛି। ଉଦ୍ଧାର କାର୍ଯ୍ୟ ବି ସେଠି ଆପଣଙ୍କର ଯେଉଁଠି।
ଆପଣଙ୍କର ପ୍ରକୃତ ଡ୍ୟୁଟି କେଉଁଠି ଥାଏ?
ପ୍ରକୃତ ଡ୍ୟୁଟି ଆଜ୍ଞା ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଥାଏ। ଦେଖ, ରୋଗୀ ସେବା, ରୋଗୀ ନେଇକି ଆମେ ରେଫର କେସ୍ ହଉ, ଲୋକାଲ କେସ୍ ହଉ।
କେଉଁ ଜିଲ୍ଲାରେ?
ଯାଜପୁର ଜିଲ୍ଲା ଆଜ୍ଞା।
ଯାଜପୁର। ଆପଣ କେବେଠୁ ଏଇ ବାଲେଶ୍ୱର ଟ୍ରାଜେଡ଼ି ପରଦିନଠୁ ହେଲାଣି, ଆପଣ କେବେ କେଉଁ ଦିନଠୁ ଯାଇକି ରହିଛନ୍ତି ବାଲେଶ୍ୱରରେ? ଏବଂ
ବାଲେଶ୍ୱର ଆଜ୍ଞା ଆମେ ରହିନାହୁଁ। ଫାଷ୍ଟ ଯେଉଁଦିନ ଇସ୍ୟୁ ହେଇଥିଲା ସେଦିନ ଆମେ ଯାଇଥିଲୁ, ଏମିତି ସେମ୍ ଟାଇପ୍ର ଆମେ ଅଲଗା କେସ୍ରେ ଲିପ୍ତ ଥିଲୁ। ସେ ଯେତେବେଳେ ଆମେ ଡ୍ରପ୍ କରିସାରୁ କଲ୍ ଦେଇଥିଲେ, ଆମେ ଏସି ପେସେଣ୍ଟ ନେଇକି ଯାଇଥିଲୁ, ଜୀବିତ ପେସେଣ୍ଟ। କିନ୍ତୁ ଆଜି ସେମିତି କେସ୍ରେ ଲିପ୍ତ ଥିଲୁ, ପୁଣି CD ଷ୍ଟାଫ୍ରୁ କଲ୍ ଆସିଥିଲା, ଆମେ ବାଲେଶ୍ୱର ଯାଇକି ଆଜି ପୁଣି ନେଇକି ଆସିଥିଲୁ ଏମ୍ସକୁ।